ରାଜଧାନୀର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁ ଭିଡିଓ ରାତିର ଅନ୍ଧକାରରେ ନୁହେଁ, ଦିନ ଦିପହରେ ଚାଲିଛି, ତାହା ପୁଣି ଭୁବନେଶ୍ୱରର ଛାତି ଉପରେ ମାଷ୍ଟର କ୍ୟାଣ୍ଟିନ ଛକରେ। ଏବଂ ଯେଉଁ ଭିଡିଓ ସାମ୍ନାକୁ ଆସିଛି, ସେତେବେଳେ ଦେଖାଯାଉଛି ଯେ କିଭଳି ଭାବରେ ଖୁଲମ ଖୁଲା ଏଠି ଜୁଆ ଆଡ୍ଡା ଚାଲିଛି। ମାଷ୍ଟର କ୍ୟାଣ୍ଟିନ ଛକରେ ପୋଲିସକୁ ଖାତିର ନ କରି ଜୁଆଡ଼ି ମାନେ ଜୁଆ ଖେଳୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ବେଟ୍ରେ ଲାଗୁଛି ଏବଂ ଯିଏ ଜିତୁଛି ସିଏ ମାଲାମାଲ ହେଉଛି ଏବଂ ଯିଏ ହାରୁଛି କାନ୍ଦି କାନ୍ଦି ଘରକୁ ଫେରୁଛି। ପ୍ରଶ୍ନ ଉଠୁଛି ଯେ ରାଜଧାନୀର ଛାତି ଉପରେ ଏଭଳି ଭାବରେ ଜୁଆ ଆଡ୍ଡା ଚାଲିଥିବା ବେଳେ, ତାହା ପୁଣି ଦିନ ଦିପହରେ, ପୋଲିସ ପାଖରେ କିଭଳି ଭାବରେ ଖବର ରହୁନି? କାହିଁକି ନା ଏ ଥାନା ଯଦି ଆପଣ ଦେଖିବେ, ପାଖରେ 200 ମିଟର ଦୂରରେ ଖାରବେଳ ନଗର ଥାନା ରହିଛି, ଜିଆରପି ଥାନା ରହିଛି, ଆରପିଏଫ ଥାନା ରହିଛି ଏବଂ ପାଖରେ ମଧ୍ୟ 500 ମିଟର ଦୂରରେ କ୍ୟାପିଟାଲ ଥାନା ରହିଛି। କିନ୍ତୁ ଏହାକୁ ପୋଲିସକୁ ଖାତିର ନ କରି ଜୁଆଡ଼ି ମାନେ ଏଠି ଟଙ୍କା ବେଟ୍ରେ ଲଗାଉଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଏଠି ବେଟ୍ରେ ଲାଗୁଛି ଏବଂ ଯେଉଁ ଚିତ୍ର ଆପଣ ଦେଖିଲେ ଜାଣିପାରିବେ ଯେ କିଭଳି ଭାବରେ 50ରୁ ଉର୍ଦ୍ଧ୍ୱ ଯୁବକମାନେ ରହିଛନ୍ତି, ଯେଉଁମାନେ ଜୁଆରେ ଟଙ୍କା ଲଗାଉଛନ୍ତି। କିଏ ମାଲାମାଲ ହେଉଛି, କିଏ ସର୍ବଶାନ୍ତ ହୋଇପାରୁଛି। ଏଭଳି ଭିଡିଓ ସାମ୍ନାକୁ ଆସିବା ପରେ ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା ଉପରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଯେଉଁ ଜାଗାରେ ଏ ଘଟଣା, ଯେଉଁ ମାଷ୍ଟର କ୍ୟାଣ୍ଟିନ ଛକ ଉପରେ ଏ ଘଟଣା, ଏ ମାଷ୍ଟର କ୍ୟାଣ୍ଟିନ ଛକରେ ପୋଲିସ ପଇଁତରା ମାରୁଛି, କିନ୍ତୁ ପୋଲିସକୁ ଖାତିର ନ କରି କିଭଳି ଭାବରେ ଏଠି ଜୁଆ ଆଡ୍ଡା ଚାଲୁଛି, କିଭଳି ଭାବରେ ଏଠି ଟଙ୍କାର ବେଟ୍ ଲାଗୁଛି ଏବଂ ପୋଲିସ ଏକଥା ଜାଣିପାରୁନି। ପ୍ରଶ୍ନ ଉଠୁଛି, ଏ ସମ୍ପର୍କରେ ପୋଲିସ ଜାଣିଛି ନା ଜାଣିକି ଚୁପ୍ ବସିଛି? ତା ଏବେ ତଦନ୍ତ ପରିସରଭୁକ୍ତ ହେବାର ନିହାତି ଆବଶ୍ୟକତା ରହିଛି ଏବଂ ଯିଏ ଜୁଆଡ଼ି ତାଙ୍କ ଉପରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।